ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଣ୍ଡାରୀପୋଖରୀ ଆଖୁଆପଦା ନିକଟରେ ବୈତରଣୀ ନଦୀରେ 2 ଦିନ ଧରି ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଶନିବାର ରାତି 12ଟା ଠାରୁ ଜଳସ୍ତର କମୁଥିବା ଆଖୁଆପଦା ଜଳସମ୍ପଦ କାର୍ଯ୍ୟାଳୟରୁ ସୂଚନା ମିଳିଛି। ବୈତରଣୀରେ ବିପଦ ସଂକେତ 17.83 ମିଟର ଥିବାବେଳେ ରବିବାର ସକାଳ 9ଟା ସୁଦ୍ଧା ଜଳସ୍ତର କମି 17.94ରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକର ନଦୀକୂଳିଆ 6ଟି ପଞ୍ଚାୟତର 20ଟି ଗ୍ରାମରେ ଜଳ ପ୍ରବେଶ କରିବା ଦ୍ୱାରା ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 15 ଦିନ ହେବ ତୃତୀୟ ବନ୍ୟା ଯାଇନଥିବା ଏବଂ ପୁଣି ଜଳ ପ୍ରବେଶ କରିବା ଦ୍ୱାରା ଶହ ଶହ ଚାଷ ଜମି ନଷ୍ଟ ହୋଇଯାଇଛି। ଫଳରେ ଚାଷୀକୂଳ ଏବେ ଚିନ୍ତାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ତେବେ ବୈତରଣୀରେ ଜଳସ୍ତର କମୁଥିବା ବେଳେ ବନ୍ୟା ଆଶଙ୍କା ନଥିବା ସୂଚନା ମିଳିଛି।